ବିଶ୍ୱ ଚରାଚର। ଯିଏ ମତେ ମାତା ବୋଲି କରାଏ ଅସ୍ୱୀକାର, ତାର ମୃତ୍ୟୁ ସୁନିଶ୍ଚିତ ଏଇ ଧରଣୀ ବକ୍ଷରେ। ହଁ, ଏ ଧରଣୀ ବକ୍ଷରେ। ବାଜି ରହିଲା, ଆରମ୍ଭ ହେଲା ଆଜି ଠାରୁ ନୂଆ ନୂଆ ଖେଳ। ବାଜି ରହିଲା, ଆରମ୍ଭ ହେଲା ଆଜି ଠାରୁ ନୂଆ ନୂଆ ଖେଳ। ସେଇ ଖେଳ କାଳ ହୋଇବ ପ୍ରବଳ, ପଡ଼ିବ ରାଜା ଚହଳରେ, ହୋଇବ ବିଜୟ ମୋର। ଏ ପୁତ୍ର ମୋ ତୋଫାନ ଦେଖିଥିଲା ସ୍ୱପ୍ନ, ବସିବ ରାଜା ଆସନ। ସ୍ୱପ୍ନ ତାର ଏବେ ସାକାର ହୋଇଲା, ଉଡ଼ିବ ତାର କେତନ। ଛନ୍ଦ କରିଥିଲା ପିତା ତାର ପାଶ, ନ ପାରିଲା ଖେଳି ଖେଳରେ, ଅମର ମଲା ସଂସାର। ଏ ପାତର ଅନ୍ତର ପିତା ପରେ ପୁତ୍ର କରେ ଯେ ହୁଏ ସଂସାର। ଲୁହ ନ ଢାଳିଣ ଲୌହ ଢାଳି ବୁଲେ, ଆଖିରୁ ଝରାଇ ନୀର। ଏବେ ମୋର ଆଶା ହୋଇଲା ପୂରଣ, ହୋଇବ ବିଜୟ ମୋର ରେ, ବ୍ରଜ ମୋ ପାଦେ ଜୁହାର।
ଭଗବତୀ, ତୁମ ବୁଦ୍ଧିକୁ ମାନିବାକୁ ପଡ଼ିବ ଉନ୍ମାଦିନୀ, କାରଣ ଅସତ୍ୟ ଅଧର୍ମ ପଥରେ ଯାଉଥିବା ଭକ୍ତମାନଙ୍କୁ ତୁମେ ଭଲ ପାଉଛ।
ମାୟାଧର।
ଭଗବତୀ।
ମୋ ସାଥିରେ ଯିଏ ବାଜି ମାରେ, ସିଏ ଦିନେ ତଳିନ୍ତ୍ରାନ୍ତ ହୋଇ ବୁଲେ ସଂସାର ମଧ୍ୟରେ।
ଭଗବତୀ।
ଆଉ ଯିଏ ମୋତେ ପୂଜା କରେ, ସିଏ ଦିନେ ବସେ ଉଚ୍ଚର ଆସନେ।
ତୁମେ ଠିକ କହିଛ ଭଗବତୀ। ତୁମ ଧର୍ମ ଲଙ୍କାର ରାବଣ ଗ୍ରହଣ କରିଥିଲା, ବସିଛି ଯମର ନର୍କ ସିଂହାସନେ, ବୋଲାଉଥିଲା ମହାଜ୍ଞାନୀ ପଣ୍ଡିତ।
ମାୟାଧର।
ଭଗବତୀ।
ସେ ବେଶ୍ୟା ଗଙ୍ଗାର ପକ୍ଷ ନେଇ ମତେ ପୁଣି ନାଲି ଆଖି? ନାଇଁ ନାଇଁ, ମତେ ନାଲି ଆଖି।
ଶୁଣ ଭଗବତୀ, ତୁମ ଧର୍ମ କଂସ, ଦୁର୍ଯ୍ୟୋଧନ, ଜଳନ୍ଧର ଧରିଥିଲେ ବୋଲି ପଡ଼ିଛନ୍ତି ଯାଇ ଜନ୍ତୁନଥ ତୈଳକୁଣ୍ଡରେ। ତୁ ପୁଣି ଜଗତରେ
ମା ବୋଲାଉଛୁ ମା? ଛି ଛି ଛି, ତତେ ଟିକେ ଲାଜ ଲାଗୁନାହିଁ ଭଗବତୀ?
ଏ ଚୁପ୍!
ଏ ପାଷାଣ୍ଡି!
ମତେ ଲାଜ ନ ଲାଗି ତତେ ଲାଗିବା କଥା।
ଏ ଭଗବତୀ!
କାହିଁକି ନା ତୋର ହେଉଛନ୍ତି ସଂସାର ମଧ୍ୟରେ ପାଞ୍ଚ ପାଞ୍ଚଟା ସ୍ୱାମୀ।
ଭଗବତୀ!
ପାଞ୍ଚ ପାଞ୍ଚଟା ସ୍ୱାମୀ କୋଳରେ ବସି ଥେଇ ଥେଇ ହେଇ ନାଚୁଛୁ।
ଏ ପାଷାଣ୍ଡି!
ମତେ ପୁଣି କହୁଛୁ ଚାତରେ ବେଶ୍ୟା ବାରଙ୍ଗନା ବୋଲି।
ଏ ପାଷାଣ୍ଡି!
ଏଇ!
ଆଉ ମୋର ପାଞ୍ଚ ପତି ଥିଲେ ମଧ୍ୟ ମୋହର ସ୍ଥାନ ଦେବଦେବ ମହାଦେବଙ୍କର ମସ୍ତକରେ, ଆଉ ତୁ ତାଙ୍କ ପାଦର ଚାକରାଣୀ ହୋଇ ରହିଛୁ।
ଏଇ!
ତୁ କହ, ତୁ ଚୋର ଛୁ ନା ମୁଁ?
ତା ମାନେ ତୁ କଣ କହିବାକୁ ଚାହୁଁଛୁ ଗଙ୍ଗା?
ଚାହୁଁଛୁ ନୁହଁ ଭଗବତୀ, ମୁଁ ସିଦ୍ଧାନ୍ତ ନେଇଛି ତୁ ଆମ ପାଦରେ ଶରଣ ପଶିବୁ।
ନାଇଁ!
ଭଗବତୀ!
କେବେ ନାଇଁ। ମୁଁ ଉଗ୍ର ବେଶ ଧରିଲେ ମୋ ନେତ୍ରରୁ ଅଗ୍ନି ବର୍ଷଣ ହୁଏ, ଆଉ ଯାହା ଉପରେ ମୋ ନେତ୍ର ପଡ଼ିଯାଏ ମୁଁ ତାର ରକ୍ତ ପିଇଯାଏ। ମୁଁ ପୁଣି ତୁମ ଦୁଇଟା ପାଦରେ ମଥା ନୁଆଇବି? କେବେ ନାହିଁ।
ଓ, ସେଥିପାଇଁ ମୋ ଭକ୍ତ ଅମର କୁମାରୀ ତାହାର ରକ୍ତ ପିଉଛୁ ନୁହଁ?
ନିଶ୍ଚୟ, ଏଟା ନୁହେଁ ଅସମ୍ଭବ। କାହିଁକି ନା ତୋର ଭକ୍ତ ଅମର ମତେ ମାତା ବୋଲି ନ କରେ ସ୍ୱୀକାର, ତାର ମୃତ୍ୟୁ ହବାଟା ସୁନିଶ୍ଚିତ।
ଏ ପାଷାଣ୍ଡୀ!
ଏ ବେଶ୍ୟା!
ଶୁଣ ଶୁଣ ଉମାଦିନୀ ଲୋ, ଶୁଣ ଶୁଣ ଉମାଦିନୀ ଲୋ, ସତ୍ୟନାରାୟଣ ହେବ ବିଚାର। ଶୁଣ ଶୁଣ ଉମାଦିନୀ ଲୋ। ଶୁଣ ଶୁଣ ଉମାଦିନୀ ଲୋ, ସତ୍ୟନାରାୟଣ ହେବ ବିଚାର। ଶୁଣ। ଦେଖି ପାକା ଧ୍ୱଜା ଉଡୁଛି ସଂସାରେ, ଏହି ଶପଥ ମୋହର। ଦେଖିବା ଧ୍ୱଜା ଉଡୁଛି ସଂସାରେ, ଏହି ଶପଥ ମୋହର। ବାଜି ଏବେ ମୋର ରହିଲା ତୋ ସାଥେ, ଏ ପାଷାଣ୍ଡୀ।
ଏ ଚୁପ୍!
ବାଜି ମୋର ଏବେ ରହିଲା ତୋ ସାଥେ, ଏ ରହିବ ବିଜୟ ତୋର। ଶୁଣ ଶୁଣ। ଛଦ୍ମ କରି ଛଦ୍ମେ ବେଶ୍ୟ ମୋର ଭକ୍ତ ମାରିଲା ତୋହର ପୁତ୍ର। ଏ ପାଷାଣ୍ଡୀ, ଛନ୍ଦ କରି ଛଦ୍ମେ ବେଶ୍ୟ ମୋର ଭକ୍ତ ମାରିଲା ତୋହର ପୁତ୍ର। ଆଉ ତାର କର୍ମ ତାକୁ ଭୋଗିବାକୁ ହବ, ଆଉ ତାର କର୍ମ ତାକୁ ଭୋଗିବାକୁ ହବ। ଗୀତରେ ବ୍ରଜ କୁମାର। ଶୁଣ, ଛି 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 ଛି।
ଏ ଗଙ୍ଗା, ତେବେ ଶୁଣିଲ ବେଶ୍ୟା ଗଙ୍ଗା।
ଏ ଭଗବତୀ!
ଏ ଚୁପ୍! ତୋର ମୋର ଆଜିଠାରୁ ରହିଲା ବାଜି। ମୁଁ ଦେଖିବି ତୋର କେମିତି ଉଡୁଛି ଏ ସଂସାର ମଧ୍ୟରେ ବିଜୟର ବୈଜୟନ୍ତୀ। କାରଣ ମୋରି ହସ୍ତରେ ଜାଗି ଉଠିଲେ ଖଣ୍ଡା ଆଉ ଖର୍ପର। କାରଣ ମୁଁ କାଳୀ କରାଳୀ ନରମୁଣ୍ଡ ମାଳିନୀ ଶକ୍ତି ପ୍ରଦାୟିନୀ ଦେବୀ ଭଗବତୀ। ଆଉ ନାଚିବି, ନାଚିବି ଏ ସଂସାର ମଧ୍ୟରେ ହୋଇ ଉନ୍ମାଦିନୀ, ଉନ୍ମାଦିନୀ, ଉନ୍ମାଦିନୀ।
ଆଲୋ ଏ ପାଷାଣ୍ଡୀ ଭଗବତୀ, ଆଲୋ ମହିଷାସୁର ମୃତ୍ୟୁ ସମୟରେ ନ ମାନିଲୁ ଏ ସଂସାରେ କାହାକୁ, ଆଉ ସ୍ୱାମୀଙ୍କର ବକ୍ଷସ୍ଥଳେ ପକାଇଥିଲୁ ପାଦ, ତୁ ପୁଣି ମତେ ଦେଖାଉଛୁ ନାଲି ଆଖି। ଛି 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 ଛି। ପ୍ରଭୁ।
ଗଙ୍ଗା।
ଏବେ ବିଚାର କରନ୍ତୁ ସମାଧାନର ପଥ ପ୍ରଭୁ।
ଅଛି ଗଙ୍ଗା।
ପ୍ରଭୁ।
ସମାଧାନର ପଥ ଅଛି।
ପ୍ରଭୁ।
ଜନମ ମରଣ ନାହିଁ
ପ୍ରଭୁ।
କାହାର ହସ୍ତରେ।
ପ୍ରଭୁ।
ଜନମ ମରଣ ନାହିଁ କାହାର ହସ୍ତରେ। ଦୁଷ୍ଟ ନର ନ ପାରିବେ ସଂସାରେ ଜନମ ମରଣ ନାହିଁ କାହାର ହସ୍ତରେ। ଶାନ୍ତ ଦୁନିଆକୁ ମୋର ଅଶାନ୍ତ କରିଲେ। ପ୍ରେତପୁରେ ଯାଇ ଦଣ୍ଡ ପାଇବେ ସେ ଭଲେ। ଶାନ୍ତ ଦୁନିଆକୁ ମୋର ଅଶାନ୍ତ କରିଲେ। ଭକତ ବାନ୍ଧବ ମୁହିଁ ଅଛି ଏ ଦୁନିଆ। ଭକ୍ତ ବ୍ରଜ ପାଦ ଚିନ୍ତି ରଖିଛି ତା ନାଁ। ଭକତ ବାନ୍ଧବ ମୁହିଁ ଅଛି ଏ ଦୁନିଆ।
ପ୍ରଭୁ।
ଗଙ୍ଗା।
ଠିକ ଅଛି ମାଧବ, ଠିକ ଅଛି, ମୁଁ ଦେଖୁଛି ସେ ପାଷାଣ୍ଡୀ ଭଗବତୀ କେଉଁ ପଥେ କରୁଛି ଗମନ। ଦରକାର ପଡ଼ିଲେ ନ ରଖିବି ଚିହ୍ନ ବର୍ଣ୍ଣ ଏଇ ଧର୍ମ ଧରଣୀ।
ଗଙ୍ଗା।
ଆଉ ସମସ୍ତେ ଦେଖି କହିବେ, ସମସ୍ତେ ଦେଖି କହିବେ, ଦେଖରେ ଦେଖରେ ନାଚୁଛି ଜାହ୍ନବୀ ଗଙ୍ଗା।
या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା।
ନାଯୁକ୍ତରୀ ନାରୀ, ନାରୀମାନେ ହେଉଛନ୍ତି ମା। ସେମାନଙ୍କ ଅଶାନ୍ତ ଅଗ୍ନିରେ କ୍ଷମା ନ ପାଆନ୍ତି ଦେବ ନର ଗନ୍ଧର୍ବ ଦୁନିଆ। ହଁ, ମୋତେ ବି ଦେଖିବାକୁ ପଡ଼ିବ ଦୁଇ ଦେବୀ କେଉଁ ଦିଗେ କରନ୍ତି ଗମନ। ତା ନୋହିଲେ ନ ରହିବ ମୋର ଏ ଶଙ୍ଖ ଚକ୍ର ଚିହ୍ନ। ହଁ, ମୋର ଏ ଶଙ୍ଖ ଚକ୍ର ଚିହ୍ନ।